ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଲେ ରୋହିତ ପୂଜାରୀ। ଏ ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ଯାହା ହସ୍ତଗତ ହେଉଛି ଓଟିଭିର। ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଲେ ରୋହିତ ପୂଜାରୀ, ରାଜ୍ୟପାଳଙ୍କୁ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଚ୍ଚଶିକ୍ଷା ବିଭାଗର ପ୍ରଦର୍ଶନ ଖରାପ ହେବାକୁ ନେଇ ଏ କାର୍ଯ୍ୟାନୁଷ୍ଠାନର କଥା ବର୍ତ୍ତମାନ ପ୍ରାଥମିକ ଭାବରେ ଯାହା ଆମର ହସ୍ତଗତ ହେଉଛି। ଅର୍ଥାତ୍ ଏବେ କିଛି ଦିନ ତଳେ 3 ଜଣ ନୂଆ ମନ୍ତ୍ରୀ ସାମିଲ ହେବା ଏବଂ ଏବେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ମନ୍ତ୍ରିମଣ୍ଡଳରୁ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ରୋହିତ ପୂଜାରୀ ବାଦ ପଡ଼ିଛନ୍ତି, ରାଜ୍ୟପାଳଙ୍କୁ ସୁପାରିଶ କରିଛନ୍ତି ଏ ବାବଦରେ ମୁଖ୍ୟମନ୍ତ୍ରୀ। ଯାହା ବର୍ତ୍ତମାନ ପ୍ରାଥମିକ ଭାବରେ ଆମର ହସ୍ତଗତ ହେଉଛି ତଥ୍ୟ ଯେ ମୁଖ୍ୟମନ୍ତ୍ରୀ ବିଭାଗର ସମୀକ୍ଷା କରିଥିଲେ ଏବଂ ଉଚ୍ଚଶିକ୍ଷା ବିଭାଗର ପ୍ରଦର୍ଶନ ଖରାପ ହେବାରୁ ଇଏ କାର୍ଯ୍ୟାନୁଷ୍ଠାନ ଯାହା ରୋହିତ ପୂଜାରୀଙ୍କ ବିରୋଧରେ ହେଇଛି। ଆମେ କହିପାରିବା ମନ୍ତ୍ରିମଣ୍ଡଳରୁ ରୋହିତ ପୂଜାରୀ ବାଦ ପଡ଼ିଛନ୍ତି, ବାବଦରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସୁପାରିଶ କରାଯାଇଛି। ଅର୍ଥାତ୍ ମନ୍ତ୍ରିମଣ୍ଡଳରେ ଆଉ ରୋହିତ ପୂଜାରୀଙ୍କର ସ୍ଥାନ ନାହିଁ। ଆମକୁ ଉଚ୍ଚଶିକ୍ଷା ବିଭାଗରେ ଆଉ ଜଣେ ନୂଆ ମନ୍ତ୍ରୀଙ୍କୁ ନହେଲେ କାହାକୁ ଏ ବିଭାଗର ଦାୟିତ୍ୱ ଆମେ କହିପାରିବା ଯେ ଦିଆଯାଇପାରେ, ଆଉ ଜଣେ ନୂତନ ବ୍ୟକ୍ତିତ୍ୱଙ୍କୁ ଦେଖିବା ପାଇଁ ମିଳିବ। କିନ୍ତୁ ରୋହିତ ପୂଜାରୀ ଆଉ ମନ୍ତ୍ରିମଣ୍ଡଳରେ ରହିବେ ନାହିଁ, ଯାହା ସୂଚନା ପ୍ରାଥମିକ ଭାବରେ ହସ୍ତଗତ ହେଉଛି। ତ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ହରିହର, ପୁରା ଜାଣିବା ପାଇଁ ଚାହିଁବୁ ଯେ ଅଚାନକ କେମିତି କାହିଁକି ଯାହା କୁହାଯାଉଛି ସମୀକ୍ଷା କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଉଚ୍ଚଶିକ୍ଷା ବିଭାଗର ପ୍ରଦର୍ଶନ ଖରାପ, କିନ୍ତୁ ପ୍ରଶ୍ନ ହେଉଛି କଣ କେବଳ ଉଚ୍ଚଶିକ୍ଷା ବିଭାଗର ପ୍ରଦର୍ଶନ ଖରାପ, ଗୋଟିଏ ବିଭାଗର ହିଁ ପ୍ରଦର୍ଶନ ଖରାପ?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ରୋହିତ ପୂଜାରୀ ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ, ସେ ମନ୍ତ୍ରିମଣ୍ଡଳରୁ ବାଦ ଦେଇ ଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ସୁପାରିଶ କରିଛନ୍ତି ରାଜ୍ୟପାଳ ପାଖକୁ। ଆପଣ ଜାଣିଥିବେ ଯେ ବିଭିନ୍ନ ସମୟରେ ଏମିତି ସରପ୍ରାଇଜ କାର୍ଡ ନବୀନ ପଟ୍ଟନାୟକ ଖେଳିଥାନ୍ତି ଏବଂ ଏଇ ଯୋଉ ପଞ୍ଚମ ପାଳିର ଚତୁର୍ଥ ବର୍ଷ ସରିଲା ପରେ ବା ଏଇ ଟର୍ମରେ ଅଧିକ ସରପ୍ରାଇଜ କାର୍ଡ ଖେଳୁଛନ୍ତି ଏବଂ ସେଇଥିପାଇଁ କୁହାଯାଉଛି ଯେ ଯେତେବେଳେ ମେ 22ରୁ ଜୁନ 2 ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ସମୀକ୍ଷା ହେଇଥିଲା ଏବଂ ବିଭିନ୍ନ ବିଭାଗର ସମୀକ୍ଷା ହେଇଥିଲା ଏବଂ ସେ ବିଭାଗର ସମୀକ୍ଷା ପରେ ପୁଣି ସବୁ ବିଭାଗର ଯେତେବେଳେ ସମୀକ୍ଷା ହେଲା, ଗୋଟେ ଗୋଟେ ବିଭାଗର ସମୀକ୍ଷା ବିଭିନ୍ନ ପର୍ଯ୍ୟାୟରେ ହଉଥିଲା ଏବଂ ସମୀକ୍ଷା ହେଲା ପରେ ମନ୍ତ୍ରୀମାନେ ଆସିକି ସେମାନଙ୍କର ପରଫର୍ମାନ୍ସ ରିପୋର୍ଟ ମଧ୍ୟ ଗଣମାଧ୍ୟମ ସାମ୍ନାରେ ରଖୁଥିଲେ। କିନ୍ତୁ ଏସବୁ ସମୀକ୍ଷା ପରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପୁଣି ସବୁ ବିଭାଗର ପରଫର୍ମାନ୍ସ କଣ ହେଇଛି ଦେଖାଗଲା, ସେତେବେଳେ ରୋହିତ ପୂଜାରୀକୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଗଲା। ତାଙ୍କର ଉଚ୍ଚଶିକ୍ଷା ବିଭାଗରେ ଭଲ ପରଫର୍ମାନ୍ସ ନାହିଁ ଏକଥା କହିକି ହିଁ ତାଙ୍କୁ ବାଦ ଦିଆଯାଇଛି। କିନ୍ତୁ ପ୍ରକୃତରେ କେବଳ ସେଇଟା ହିଁ କାରଣ ନା ଏହା ପଛରେ ଅନ୍ୟ କିଛି କାରଣ ଅଛି, ତାକୁ ନେଇକି ମଧ୍ୟ ଅନେକ କିଛି ଚର୍ଚ୍ଚା ହଉଛି। ଯେହେତୁ ପଶ୍ଚିମ ଓଡିଶାରୁ ଏବଂ ରୋହିତ ପୂଜାରୀ ପ୍ରତିନିଧିତ୍ୱ କରନ୍ତି ଏବଂ କିଛି ଦିନ ପୂର୍ବରୁ ସେ ମଧ୍ୟ ଏକ ବୟାନ ଦେଇଥିଲେ ଯାହାକୁ ନେଇକି ବିବାଦ ସୃଷ୍ଟି ହେଇଥିଲା ଯେ 60 ବର୍ଷରୁ ଅଧିକ ଯୋଉମାନେ ବୟସ ହେଇଥିବ ସେମାନେ ନିର୍ବାଚନ ଲଢି ପାରିବେ ନାହିଁ। ଯେତେବେଳେ ତାଙ୍କୁ ଏକଥା ପଚରା ଯାଇଥିଲା, ସେ କହିଲେ ସେ କେବଳ ନିର୍ବାଚନ ମଣ୍ଡଳୀ ପାଇଁ ଏକଥା କହିଛନ୍ତି। ତ କୋଉଠି ନା କୋଉଠି ଏସବୁକୁ ନେଇକି ହିଁ ପଶ୍ଚିମ ଓଡିଶାରେ ଯେ ସେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରୁ ସେ ପ୍ରତିନିଧିତ୍ୱ କରନ୍ତି ଏବଂ ଗତ ବର୍ଷ ହିଁ ସେ ମାତ୍ର ମନ୍ତ୍ରୀ ହେଇଥିଲେ ଏକ ବର୍ଷ।
ହରିହର, ଇଏ କେବଳ ବିଭାଗର ପରଫର୍ମାନ୍ସ ଗୋଟେ ଆଳ, କାରଣ ଯୋଉ ହିସାବରେ ତାଙ୍କର ପ୍ରଦର୍ଶନ ରହିଥିଲା ସାଂଗଠନିକ ସ୍ତରରେ ଆମେ କହିବା, ଦଳରେ ଯୋଉଭଳି ଭାବରେ ତାଙ୍କର ବ୍ୟକ୍ତିତ୍ୱ ରହିଥିଲା, ପରଫର୍ମାନ୍ସ ତ ଅନେକର ଖରାପ ଅଛି, କିନ୍ତୁ ଦଳରେ ଯୋଉ ହିସାବରେ ତାଙ୍କର ଜିଲ୍ଲାରେ ବି ଅନେକ ଯୋଉ ସ୍ଥାନୀୟ ନେତୃବୃନ୍ଦ ରହିଛନ୍ତି ସେମାନଙ୍କ ସହିତ ବି ପଡୁନଥିଲା, ସ୍ଥାନୀୟ ନେତାଙ୍କ ସହିତ ବି ପଡୁନଥିଲା, ଦଳ ଭିତରେ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହଉଥିଲା ଯୋଉଠି ନେଇ ସଂଗଠନରେ ବିଭ୍ରାଟ ସୃଷ୍ଟି ହଉଥିଲା। ତ କହିପାରିବା ଯେ ସିଏ ଗୋଟେ ପ୍ରଚ୍ଛଦପଟରେ କାରଣ ଥାଇପାରେ ଏବଂ ଆଳ ହଉଛି ବିଭାଗର ପ୍ରଦର୍ଶନ। ଖାଲି କଣ ଜଣଙ୍କର ବିଭାଗରେ ପ୍ରଦର୍ଶନ ଖରାପ ହେଇଗଲା କି?
ନିଶ୍ଚିତ ଭାବରେ ଦେଖନ୍ତୁ, ମନ୍ତ୍ରିମଣ୍ଡଳରୁ ଯେହେତୁ ରୋହିତ ପୂଜାରୀକୁ ବାଦ ଦିଆଯାଇଛି ତା ପଛରେ ଅନେକ କିଛି କାରଣ ଥାଇପାରେ, କିନ୍ତୁ ବର୍ତ୍ତମାନ କେବଳ ଆଳ ଦେଖାଯାଉଛି ଯେ ତାଙ୍କର ଉଚ୍ଚଶିକ୍ଷା ବିଭାଗରେ ପରଫର୍ମାନ୍ସ ଭଲ ନାହିଁ। କିନ୍ତୁ ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇଛି, 2 ଜଣ ମନ୍ତ୍ରୀଙ୍କୁ ବାଦ ଦିଆଯାଇଥିଲା ଏବଂ 3 ଜଣ ମନ୍ତ୍ରୀଙ୍କୁ ନୂଆ ଭାବେ ନିଆଯାଇଥିଲା, କିନ୍ତୁ ସେତେବେଳେ ମଧ୍ୟ ରୋହିତ ପୂଜାରୀଙ୍କୁ ବାଦ ଦିଆଯାଇ ନଥିଲା। କିନ୍ତୁ ଆପଣ ଦେଖିଥିବେ ଯେ ରୋହିତ ପୂଜାରୀଙ୍କୁ ବିଭିନ୍ନ
60 ହବା ଦରକାର ରିଟାୟାରମେଣ୍ଟ ଏଜ୍, ଏଇଟା କହିଦେବା ଭାରି ପଡିଲା କି?
ନିଶ୍ଚିତ ଭାବେ ଦେଖନ୍ତୁ, ବିଭିନ୍ନ ସମୟରେ ରୋହିତ ପୂଜାରୀଙ୍କୁ ଦଳରୁ ଧୀରେ ଧୀରେ ଅବହେଳା କରାଯାଉଥିବା କଥା ମଧ୍ୟ ଚର୍ଚ୍ଚା ହଉଥିଲା। ଆପଣ ଜାଣିଥିବେ ଯେତେବେଳେ ଝାରସୁଗୁଡା ଉପନିର୍ବାଚନ ହଉଥିଲା ସେତେବେଳେ ତାଙ୍କର ସେ ହଉଛନ୍ତି ପଡୋଶୀ ଜିଲ୍ଲାର ଲୋକ, ସମ୍ବଲପୁର ଜିଲ୍ଲାର ଲୋକ, କିନ୍ତୁ ଝାରସୁଗୁଡା ଉପନିର୍ବାଚନରେ ତାଙ୍କର ଯୋଉ ଭୂମିକା ରହିବା କଥା ସେ ଭୂମିକା ନଥିଲା। ଏମିତିକି ତାଙ୍କୁ ନିର୍ବାଚନ ଦାୟିତ୍ୱ ମଧ୍ୟ ଦିଆଯାଇ ନଥିଲା। ତା ସହ କେବଳ ସେତିକି ନୁହେଁ, ଯେତେବେଳେ ଯୋଉ ଷ୍ଟାର କ୍ୟାମ୍ପେନର ଲିଷ୍ଟ ବି ବାହାରିଲା ସେତେବେଳେ ମଧ୍ୟ ତାଙ୍କ ନାଁ ନଥିଲା। ତ ସେଇଦିନଠୁ ହିଁ ଚର୍ଚ୍ଚା ହଉଥିଲା ଯେ ରୋହିତ ପୂଜାରୀଙ୍କୁ ଦଳ ଭିତରେ ସେତେଟା ଗୁରୁତ୍ୱ ମିଳୁନାହିଁ, କିନ୍ତୁ ସେ ମନ୍ତ୍ରିମଣ୍ଡଳରେ ଥିଲେ।
ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଲା, ସେତେବେଳେ ତାଙ୍କୁ ବାଦ ଦିଆଗଲା ନାହିଁ, କିନ୍ତୁ ଏବେ ପରଫରମାନ୍ସ ବେସିସରେ ବାଦ ଦିଆଯାଇଛି ଏକଥା କହୁଛନ୍ତି। କିନ୍ତୁ ଏହା କେବଳ ଆଳ, ଏହା ଭିତରେ ଅନ୍ୟ କିଛି ରାଜନୈତିକ ଆଲୋଚନା, ଅନେକ କିଛି ରାଜନୈତିକ ଦିଗ ଉପରେ ଆଲୋଚନା ହଉଛି। ଏମିତି କିଛି ଘଟଣା ଘଟିଥିବ ଯୋଉଥିପାଇଁ ତାଙ୍କ ଉପରେ ଏହା ଏକ ଆକ୍ସନ ବୋଲି କୁହାଯାଇ ପାରିବ, କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଇ ପାରିବ ଏବଂ ତାଙ୍କୁ ବାଦ ଦିଆଗଲା। ସେ 60 ବର୍ଷ କଥା କହିଥିବାରୁ ସେଇଥିପାଇଁ ହେଇଥାଇପାରେ କିମ୍ବା ଅନ୍ୟ କିଛି ମଧ୍ୟ ଘଟଣା ଘଟିଥାଇପାରେ ଯାହା ସାମ୍ନାକୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ଯୋଉଥିପାଇଁ ଏଭଳିଆ ମନ୍ତ୍ରିମଣ୍ଡଳରୁ ତାଙ୍କୁ ବାଦ ଦିଆଗଲା। ଆପଣ ଜାଣିଥିବେ ଯେ ରୋହିତ ପୂଜାରୀ ମାତ୍ର ଗତ ବର୍ଷ ଜୁନ ମାସରେ ହିଁ ସେ ମନ୍ତ୍ରୀ ହେଇଥିଲେ।
ସେଇ କଥା ମୁଁ କହୁଥିଲି ଯେ ଗତ ବର୍ଷ ଜୁନରେ ହିଁ ଦାୟିତ୍ୱ ନେଇଥିଲେ, ବେଶୀ ଦିନ ବି ହେଇନି।
ଏକ ବର୍ଷ।
ଆ ଭିତରେ ଗୋଟେ ବର୍ଷ ଭିତରେ ଆମେ ଯଦି ଦେଖିବା, ଯୋଉ ହିସାବରେ ରାଜନୀତି ଚାଲେ ବା ଯୋଉ ହିସାବରେ ମନ୍ତ୍ରଣାଳୟ ଚାଲେ, ଗୋଟେ ବର୍ଷ ଭିତରେ ବି କଣ ଆମୂଳଚୂଳ ପରିବର୍ତ୍ତନ ସେ କରିଦେଇ ପାରିଥାନ୍ତେ। ତ ପ୍ରଦର୍ଶନ ଗୋଟେ ବର୍ଷ ଭିତରେ କେମିତି ଖରାପ ହେଇଗଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ତାହା ହିଁ ଆଶ୍ଚର୍ଯ୍ୟର କଥା ଯେ ଗତ ବର୍ଷ 2022 ଜୁନ ମାସରେ ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇଥିଲା, ସେତେବେଳେ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଗଲା ଏବଂ କିଛି ଦିନ ପୂର୍ବରୁ ଯୋଉ ମନ୍ତ୍ରିମଣ୍ଡଳ 3 ଜଣଙ୍କୁ ସାମିଲ କରାଗଲା, ବିକ୍ରମ ଆରୁଖ, ଶାରଦା ନାୟକ ଏବଂ ସୁଦାମ ମାରାଣ୍ଡିକୁ, ସେତେବେଳେ ମଧ୍ୟ ତାଙ୍କୁ ଡ୍ରପ୍ କରାଗଲା ନାହିଁ। ଯେତେବେଳେ ସମୀର ଦାସ ଡ୍ରପ୍ ହେଲେ ଏବଂ ଯୋଉ ଶ୍ରୀକାନ୍ତ ସାହୁ ଡ୍ରପ୍ ହେଲେ, ସେତେବେଳେ ମଧ୍ୟ ତାଙ୍କୁ ଡ୍ରପ୍ କରାଗଲା ନାହିଁ। କିନ୍ତୁ ତାପରେ ପରେ ବିଭାଗ ୱାରି ସମୀକ୍ଷା କରାଯାଇଥିଲା। ସମୀକ୍ଷା ପରେ ଆଜି ସରକାରଙ୍କ ପକ୍ଷରୁ କୁହାଯାଉଛି ତାଙ୍କର ପରଫରମାନ୍ସ ଏତେ ଭଲ ନଥିଲା ଉଚ୍ଚଶିକ୍ଷା ବିଭାଗରେ, ସେଥିପାଇଁ ତାଙ୍କୁ କାଢି ଦିଆଯାଇଛି। କିନ୍ତୁ ପ୍ରକୃତରେ ତାହା ହିଁ କାରଣ ନୁହେଁ, ତା ବାଦରେ ଅନ୍ୟ କିଛି ପ୍ରମୁଖ କାରଣ ଥାଇପାରେ, ଅନ୍ୟ କିଛି ଦିଗକୁ ଅନେକ କିଛି କାରଣ ଥାଇପାରେ ଯୋଉଥିପାଇଁ ତାଙ୍କୁ ବାଦ ଦିଆଯାଇଛି।